କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଦିନ ତମାମ ଜନତା କର୍ଫ୍ୟୁକୁ ସମ୍ମାନ ଜଣାଇଲେ। ଆଉ ସମ୍ମାନ ଜଣାଇଲା ପରେ ସନ୍ଧ୍ୟା ସମୟରେ ଯେଉଁମାନେ ଏଥିରେ ସହଯୋଗ କରିଥିଲେ କରୋନା ସଚେତନତା କରିବା ପାଇଁ, ଡକ୍ଟର ହୁଅନ୍ତୁ, ପୋଲିସ ହୁଅନ୍ତୁ କିମ୍ବା ସାମ୍ବାଦିକଟି ହେଉ, ସମସ୍ତଙ୍କୁ ସମ୍ମାନ ଜଣାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯେଉଁଭଳି ଭାବରେ ଯେଉଁ ସନ୍ଧ୍ୟା ସମୟରେ ଘଣ୍ଟ କିମ୍ବା ଶଙ୍ଖ ଫୁଙ୍କିକିରି ସମ୍ମାନ ଜଣାଇବା ପାଇଁ ଜନତାଙ୍କୁ ଆହ୍ୱାନ କରିଥିଲେ ପ୍ରଧାନମନ୍ତ୍ରୀ, ତାହା ଗୋଟେ ପ୍ରକାର ସଫଳ ହୋଇଛି ବ୍ରହ୍ମପୁରରେ। ବର୍ତ୍ତମାନ ଅଛୁ ଆମେ ବ୍ୟାଙ୍କ କଲୋନୀରେ ବ୍ରହ୍ମପୁରସ୍ଥ। ଦେଖିବା ଯଦି ଯେଉଁଭଳି ଭାବେ ଛୋଟିଆ ପିଲା ଧରି ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ ମହଜୁଦ ଅଛନ୍ତି ଆଉ ସମସ୍ତେ ସମ୍ମାନ ଜଣାଉଛନ୍ତି। ସମସ୍ତେ ଘଣ୍ଟ, କିଏ ଘଣ୍ଟି, କିଏ ଥାଳି ଧରି ମଧ୍ୟ ସମ୍ମାନ ଜଣାଉଛନ୍ତି। ଇଏ ହେଉଛି ଦୃଶ୍ୟ। କାହିଁକିନା ଗଣ୍ଡରେ ଗର୍ବ ରହିବା ନାହିଁ, ଯେହେତୁ କହିବା ପ୍ରକାର ସମସ୍ତଙ୍କୁ ସମ୍ମାନ ଜଣାଇବା। କରୋନା ମହାମାରୀ ଯେହେତୁ କାୟା ବିସ୍ତାର କରିଛି ସମଗ୍ର ବିଶ୍ୱରେ, ତାହାକୁ ରକ୍ଷା ପାଇବା ପାଇଁ ସମସ୍ତେ ଦିନ ତମାମ ଜନତା କର୍ଫ୍ୟୁକୁ ସମ୍ମାନ ଜଣାଇଲେ। ଆଉ ସମ୍ମାନ ଜଣାଇଲା ପରେ ଏ ହେଉଛି ତାପରର ଦୃଶ୍ୟ। ଯେହେତୁ ସମଗ୍ର ଦେଶରେ ଯେତେବେଳେ କାୟା ମିଳିଲା କରୋନା ଭାଇରସ ସମଗ୍ର ପାଇଁ, ସେଥିପାଇଁ ରାଜ୍ୟ ତଥା କେନ୍ଦ୍ର ସରକାର ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଗଲା। ଆଉ ପଦକ୍ଷେପ ନିଆଗଲା ପରେ ଏ ହେଉଛି ବ୍ୟାଙ୍କ କଲୋନୀ ଦୃଶ୍ୟ, ବ୍ରହ୍ମପୁର ବ୍ୟାଙ୍କ କଲୋନୀ ଦୃଶ୍ୟ। ସମସ୍ତେ ସମ୍ମାନ ଜଣାଉଛନ୍ତି, ମସଗୁଲ ଅଛନ୍ତି। ଯେହେତୁ ଯେଉଁମାନେ ଅଛନ୍ତି, ସେମାନେ ସମୟ ଆସିଛି ସେମାନଙ୍କୁ ଆମେ ସମ୍ମାନ ଜଣାଇବା। ଯେହେତୁ ସେମାନେ ବିଭିନ୍ନ ପ୍ରକାର ପରିଶ୍ରମ କଲେ, ଗୋଟେ ସାମ୍ବାଦିକଟେ ହେଉ କିମ୍ବା ପୁଲିସଟେ ହେଉ କିମ୍ବା ଡକ୍ଟରଟେ ହେଉ, ସମସ୍ତଙ୍କର ସହଯୋଗରେ ସଚେତନତା କରାଗଲା। ଆଉ ସେମାନଙ୍କୁ ସଚେତନତା କରିବା, ସମ୍ମାନ ଜଣାଇବା ହିସାବରେ ଏଇଭଳି ପଦକ୍ଷେପ। ଯେହେତୁ 19 ତାରିଖ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆହ୍ୱାନ ଦେଲେ ଯେ ଆଜିର ଦିନଟି 22 ତାରିଖ ଦିନଠୁ ଜନତା କର୍ଫ୍ୟୁ ଭାବେ ପାଳନ କରାଯିବ, ଆଉ ପାଳନ କରାଗଲା ପରେ ଦିନ ତମାମ ଯେହେତୁ ସମସ୍ତେ ଘରେ ରହିବେ, ଆଉ ଘରେ ରହିଲା ପରେ ଯେତେବେଳେ ସନ୍ଧ୍ୟା ସମୟ ହେବ ସେମାନଙ୍କୁ ସମ୍ମାନ ଜଣାଇବା ଯେଉଁମାନେ ଏଥିରେ ମହଜୁଦ ଅଛନ୍ତି, କାହିଁକିନା ସେମାନେ ସହଯୋଗ ଯୋଗୁଁ ଆଜି ଏତେ ବଡ଼ ସଚେତନତା ପାଇପାରିଛନ୍ତି। ଆଉ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ପଦକ୍ଷେପ, ସେ ମଧ୍ୟ ଗୋଟେ ପ୍ରକାର ସ୍ୱାଗତ ଯୋଗ୍ୟ ବୋଲି ଲୋକମାନଙ୍କ ଯାହା ଦେଖିବା ଯେତେ। ଏ ହେଉଛି ଦୃଶ୍ୟ ବ୍ରହ୍ମପୁର ବ୍ୟାଙ୍କ କଲୋନୀର। ଯେହେତୁ ତାଳି ହେଉ କିମ୍ବା ଘଣ୍ଟ ହେଉ, ଥାଳ ହେଉ, ସମସ୍ତଙ୍କ ମାଧ୍ୟମରେ ଆଜି ସଚେତନତା କରାଉଛନ୍ତି, ଯେହେତୁ ସମ୍ମାନ ଜଣାଇବାର ଅଛି। ତ ଦେଖି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଦୂର ନେବା, ଯେହେତୁ କରୋନାର ଭୟ ସମସ୍ତଙ୍କ ମନରେ କାୟା ମିଳାଇଛି। ମ୍ୟାଡ଼ାମ୍, କ'ଣ କହିବେ? ଗୋଟେ ଦେଖିବା ଯଦି ଦିନ ତମାମ ଆପଣ ଘର ଭିତରେ ରହିଲେ, ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇଲେ, ସନ୍ଧ୍ୟା ହେଲା ସମ୍ମାନ ଜଣାଇଲେ, ଯେହେତୁ ସେମାନେ କ'ଣ କହିବେ ଯେହେତୁ?
ମାନେ ଆଜି ଯେଉଁ କରୋନା ରୂପକ ମହାମାରୀ ବ୍ୟାପିବାରେ ଚାଲିଛି ସାରା ବିଶ୍ୱରେ, ସେଥିପାଇଁ ବୋଲି ସମସ୍ତେ ଆଜି ପ୍ରଧାନମନ୍ତ୍ରୀଙ୍କର କର୍ଫ୍ୟୁକୁ ମାନିଛନ୍ତି ଏବଂ ସମସ୍ତଙ୍କୁ ଯେଉଁମାନେ ଆପଣମାନେ ଓ ଆମର ଯେଉଁମାନେ ସବୁ ସେବା କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ଗୋଟେ 5 ମିନିଟ୍ ଯେଉଁ ରଖାହେଇଛି, ସେଥିପାଇଁ ଆମର କଲୋନୀବାସୀ ସମସ୍ତେ ଆକୁ ପାଳନ କରୁଛୁ। ଆଉ ବହୁତ ଭଲ ଲାଗୁଛି ବି ଯେ ପ୍ରଧାନମନ୍ତ୍ରୀଙ୍କର ଆଦେଶକୁ ଆମେ ପାଳନ କରୁଛୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛୁ।
ଦେଖିବା, ଦିନ ତମାମ ଆମର ଘରେ ରହିଲେ, ଜନତା କର୍ଫ୍ୟୁକୁ ସମ୍ମାନ ଜଣାଇଲେ, କେମିତି କଟିଲା ଦିନଟା ପୁରା?
ଦିନଟା ଆମେ ଟିଭି ଦେଖିଲୁ, ଘରେ ଖେଳିଲୁ, ଘରର କିଛି ସଫା କାମ ମଧ୍ୟ କରେ ହେଇଗଲା ମାଧ୍ୟମରେ ଏବଂ ଘରେ ପିଲା, ହଜବେଣ୍ଡ ସମସ୍ତେ ମିଶିକି କିଛି ସମୟ ଅତିବାହିତ କରିବା ପାଇଁ ମିଳିଲା, ସେଇଟା ବି ବହୁତ ଭଲ ଲାଗିଲା।
ଦେଖିବା ଯଦି ଆପଣ ଯଦି ସଚେତନତା ନାଗରିକ ହିସାବରେ କେତେ ସଚେତନତା ଅଛନ୍ତି, ଆପଣ ପରିବାରକୁ କେତେ ସଚେତନତା ରଖିଛନ୍ତି, ଯେହେତୁ କରୋନା ଭାଇରସ ଗୋଟେ ପ୍ରକାର ବିଶ୍ୱରେ କାୟା ମିଳେଇଛି?
ଆମେ ଯେତେ ଦୂର ପାରୁଛୁ ଏଭଏଡ଼ କରୁଛୁ ବାହାରକୁ ଯିବା ପାଇଁ। ଘରେ ପିଲାମାନଙ୍କୁ ବି କୁହାହେଇଛି, ଘରେ ବି କୁହାହେଇଛି ଯେ ଆମେ ବାହାରକୁ ଯିବାଟା ବହୁତ କମ୍ ରଖିଛୁ ଆଉ ପ୍ରତ୍ୟେକ ଦିନ ସାନିଟାରୀ ଇଏରେ ଆମେ ହାତ ଧୋଉଛୁ ଏବଂ ଯାହା ସବୁ କରୋନା ପାଇଁ ଯେଉଁ ଆଡ଼ଭାଇଜରୀ ଆସିଛି, ତାକୁ ପାଳନ କରୁଛୁ ଆମେ ସମସ୍ତେ।
ଧନ୍ୟବାଦ ମ୍ୟାଡ଼ାମ୍। ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେଉଥିଲେ, ଯେହେତୁ କରୋନା ଭାଇରସ ଯେଉଁ କାୟା ସମସ୍ତଙ୍କ ଯେଉଁ ସମଗ୍ର ବିଶ୍ୱରେ କାୟା ମେଲେଇଛି, ତା ଫଳରେ କାହିଁକିନା ଯେଉଁ ନିଜର ଯେଉଁ ଦୈନନ୍ଦିନ ଜୀବନରୁ, ବ୍ୟସ୍ତବହୁଳ ଜୀବନରୁ କିଛିଟା ସମୟ ମଧ୍ୟ ମିଳିଲା, ଘରେ ମଧ୍ୟ ଦିନ ତମାମ କାଟିଲା, ସନ୍ଧ୍ୟା ସମୟରେ ସମ୍ମାନ ଜଣାଇଲେ। ଦେଖା ଯଦି ଜଣେ ଭାଇ ମଧ୍ୟ ଏଠି ଶଙ୍ଖ ଫୁଙ୍କୁଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଭାଇ, କ'ଣ କହିବେ? କରୋନା ଦେଖିବା ଯଦି ବିଶ୍ୱରେ କାୟା ମେଲେଇଛି, ଆପଣ ମଧ୍ୟ ଦିନ ତମାମ ଜନତା କର୍ଫ୍ୟୁକୁ ସମ୍ମାନ ଜଣାଇଲେ, ସନ୍ଧ୍ୟା ସମୟରେ ଶଙ୍ଖ ହୁଳହୁଳି ସମ୍ମାନ ଜଣାଇଲେ, କ'ଣ କହିବେ?
ଏଇ ଯେଉଁ ମହାମାରୀ ରୂପ ହେଇଛି, ଆକୁ କେମିତି ଆର ସୁଧାର ହେଇପାରିବ, ସେଥିପାଇଁ ଆମର ଦେଶର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ଦିନ ସାରା ଘରୁ ନ ବାହାରିକି ତାକୁ ଗୋଟେ ଯେଉଁମାନେ ସେବା କରୁଛନ୍ତି ତାଙ୍କୁ ସମ୍ମାନ ଜଣାଇବା ପାଇଁ ଆମେ ଘଣ୍ଟ ହୁଳହୁଳି ଦେଇ, ଶଙ୍ଖ ବଜେଇ ତାଙ୍କୁ ସମ୍ମାନ ଜଣାଇଛୁ। ଆଉ ଏ ମହାମାରୀକି ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ କେମିତି ଆଗକୁ ନ ହେବ ସେତିକି ପାଇଁ। ଆଉ ଆଗକୁ 29 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏଇ ଯେଉଁ କୋଲ୍ଡ ଯେଉଁ ହେଇଛି, ତାକୁ ମଧ୍ୟ ଜଣେଇ ଆମେ ସମ୍ମାନ ଜଣେଇ ଆମେ ବାହାରକୁ ନ ବାହାରି ସତର୍କତା ଅବଲମ୍ବନ କରିବୁ।
ଆପଣ କେମିତି ସଚେତନ ଅଛନ୍ତି? ଆପଣ ପରିବାରକୁ କେମିତି ସଚେତନ କରିବେ?
ଆମେ ପରିବାର ସହିତ ଆମେ ଅଫିସରେ ମଧ୍ୟ ଘରକୁ ଆସିଲେ ସାନିଟାଇଜେସନ୍ ଦ୍ୱାରା ହାତ ଧୋଉଛୁ, ଅନ୍ୟମାନଙ୍କୁ କହୁଛୁ ମାସ୍କ ପିନ୍ଧିବା ବ୍ୟବହାର କର ବୋଲି କହୁଛୁ। ଏଇସବୁ ପଦକ୍ଷେପ ଗ୍ରହଣ କରିଛୁ।
ଯଦି ଆପଣ ଦିନ ତମାମ ଦେଖିବା ଯଦି ବ୍ୟସ୍ତବହୁଳ ଜୀବନରୁ ଆଜି ପରିବାର ସହିତ ସମୟ ବିତେଇଲେ, କେମିତି ଲାଗିଲା?
ଆଜି ତ ଦିନ ତମାମ ଯେଉଁ ସମୟ ମିଳୁନଥିଲା, ଯେଉଁ ଆଜି ସମୟ ମିଳିବା ଦ୍ୱାରା ଆମ ଛୋଟ ଛୁଆଟା ଅଛି, ତା ସହିତ ଦିନ ତମାମ ବିତେଇଛୁ।
ଆଉ ଘରେ ଯେଉଁ ଛୋଟ ବଡ଼ ଟିକେ କାମ ଅଛି, ତାକୁ ସାହାଯ୍ୟ କରୁଛୁ ଘର ସହିତ।
ତାପରେ ଆଜି ଯେହେତୁ ସମୟ ମିଳିଲା ଆଉ ପରିବାର ସହିତ ଦେଖିଲେ, ଇଏ ଖାଲି ବ୍ରହ୍ମପୁର କଥା ନୁହେଁ, ବ୍ରହ୍ମପୁରର ସମସ୍ତ ଗଳିକନ୍ଦିରେ ଆଜି ସମ୍ମାନ ଜଣାଉଛନ୍ତି। ଯେହେତୁ ସେମାନଙ୍କ ପାଇଁ ସମୟ ଆସିଛି, ଯେଉଁମାନେ କରୋନା ସଚେତନତାରେ ସହଯୋଗ କରିଥିଲେ, ଏ ସାମ୍ବାଦିକଟି ହେଉ, ପୋଲିସଟେ ହେଉ କିମ୍ବା ଡକ୍ଟରଟେ ହେଉ, ସମସ୍ତେ ସହଯୋଗ କରିଥିଲେ। ମାଉସୀ ଜଣେ ଅଛନ୍ତି, ମାଉସୀ କ'ଣ କହିବେ? ଦେଖିବା, ଆଜି ଦିନ ତମାମ କେମିତି ବିତିଲା ଆପଣଙ୍କର?
ଏମିତି।
କ'ଣ କହିବେ, କରୋନାକୁ ନେଇ ଗୋଟେ ପ୍ରକାର ଭୟ କହିଲେଇଛି, ଆପଣ କେତେ ସଚେତନତା ଅଛନ୍ତି?
ଭୟ ଏକା।
ସଚେତନତା କେମିତି ଅଛନ୍ତି? ସଚେତନ
ସେମିତି।
ଆମ ମଉସା ଅଛନ୍ତି, ମଉସା କ'ଣ କହିବେ, ଦିନ ତମାମ ଦିନଟା କେମିତି କଟିଲା? ଯେହେତୁ ଜନତା କର୍ଫ୍ୟୁ ଜାରି ହେଇଥିଲା, ଘରୁ ବାହାରକୁ ବାହାରୁ ନଥିଲେ।
ବହୁତ ଭଲରେ କଟିଲା ଆଉ ମୋଦିଜୀଙ୍କର ଏ ଯେଉଁ ପଦକ୍ଷେପଟା ବହୁତ ସ୍ୱାଗତ ଯୋଗ୍ୟ।
ଦେଖିବା, ଯଦି ସମୟ ମିଳୁଥିଲା ମଧ୍ୟ, ମାନେ ଦେଖି ବ୍ୟସ୍ତବହୁଳ ଜୀବନରେ ଯିଏ ନା ଯେହେତୁ ସମୟରେ ବ୍ୟସ୍ତ ଥିବେ, କାମରେ ବ୍ୟସ୍ତ ଥିବେ, ଆଜି ପୁରା ପରିବାରଟା ସହିତ ସହଯୋଗ କଲେ, ଜନତା କର୍ଫ୍ୟୁ ସନ୍ଧ୍ୟାରେ ସମୟରେ ସମ୍ମାନ ମଧ୍ୟ ଜଣାଇଲେ, କେମିତି ଦେଖୁଛନ୍ତି ସବୁ?
ସମସ୍ତେ ଖୁସି ଜଣାଯାଉଛନ୍ତି, ଖୁସି ଜଣାଯାଉଛନ୍ତି।
ଯେଉଁମାନେ ସହଯୋଗ କରିଥିଲେ ସଚେତନତା କରିବା ପାଇଁ କରୋନା, ସମସ୍ତ ମିଡ଼ିଆ କଥା ମଧ୍ୟ କହିବା, ପୋଲିସ କଥା, ଡକ୍ଟର କଥା, କ'ଣ କହିବେ ସେମାନେ ମଧ୍ୟ?
ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ଶୁଣୁଥିଲେ, ଯେହେତୁ ଇଏ ଖାଲି ବ୍ରହ୍ମପୁର କଥା ନୁହେଁ, ବ୍ରହ୍ମପୁର ପ୍ରତ୍ୟେକ ଗଳିକନ୍ଦିରେ ଏଇଭଳି ଭାବେ ଘଣ୍ଟ ହୁଳହୁଳି ମାଧ୍ୟମରେ, ଯେଉଁ ଶଙ୍ଖ ମାଧ୍ୟମରେ କି ଥାଳି ବାଡ଼ି ମଧ୍ୟ ପଡ଼ିଯାଉଛି। ସେପଟ ଦୃଶ୍ୟ ଦେଖିବାକୁ ଚାହିଁଛି, କ୍ୟାମେରା ପର୍ସନ ସତ୍ୟ ଦେଖେଇବେ। ସେପଟ ମଧ୍ୟ ଏ ଖାଲି ଗଳି ଏ ଯେଉଁ ଅଛି ବ୍ୟାଙ୍କ କଲୋନୀ ସାହି, ବ୍ୟାଙ୍କ କଲୋନୀର ସମସ୍ତେ ଆଜି ଆବାଳ ବୃଦ୍ଧା ବନିତା ଛୁଆଠାରୁ ଧରି ମଧ୍ୟ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଗୋଟେ ପ୍ରକାର ଯେଉଁ ଥାଳି ଥଳି ମାରି ସମ୍ମାନ ଜଣାଉଛନ୍ତି ଆଉ ଦେଖାଇ ଦେବାକୁ ଚାହୁଁଛନ୍ତି ଯେ ଆମେ ବି ସଚେତନତା ଅଛୁ, ଆପଣ ମଧ୍ୟ ସଚେତନତା ରୁହନ୍ତୁ। ସମଗ୍ର ବିଶ୍ୱବାସୀକୁ ଆହ୍ୱାନ ଦେଉଛନ୍ତି ଯଦି ଆପଣ ମଧ୍ୟ ଓଡ଼ିଶା ପରି ମଧ୍ୟ ଆପଣ ସମଗ୍ର ରାଜ୍ୟରେ ସଚେତନତା ରୁହନ୍ତୁ। ଯେହେତୁ ଗୋଟେ ବିଶ୍ୱ ମହାମାରୀ ପାଲଟିଛି କରୋନା ଯେଉଁ ଭାଇରସ୍, ତାକୁ ମଧ୍ୟ ଗୋଟେ ପ୍ରକାର ସଚେତନତା ରହିଲେ ଦୂରେଇ ଦେବା। ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ଆଜ୍ଞା, ଆପଣ ଦିନ ତମାମ ଘରେ ରହିଲେ, ଆଜି ସନ୍ଧ୍ୟାରେ ଥାଳ ମୃଦୁଙ୍ଗ ବାଡ଼େଇକି ସମ୍ମାନ ଜଣାଉଛନ୍ତି, କ'ଣ କହିବେ?
ଏଇଟା ଗୋଟେ କରୋନା ସଚେତନତା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିବେଦନ ଏବଂ ମୁଖ୍ୟମନ୍ତ୍ରୀଙ୍କ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିବେଦନ ଯୋଗୁଁ ସବୁ ଜନସାଧାରଣମାନେ ନିଜେ କ୍ୱାରେଣ୍ଟାଇନ୍ ବା ନିଜେ ସଚେତନ ହେବା ପାଇଁ, ନିଜ ଘରେ ରହିକି ନିଜେ ରହିବା ପାଇଁ ସଚେତନ ସୃଷ୍ଟି କରାଯାଇଛି।
କ'ଣ କହିବେ? ଦେଖିବା, ଯଦି ଦିନ ତମାମ ଯଦି ବ୍ୟସ୍ତବହୁଳ ଜୀବନରେ ଆଜି ପୁରା ଦିନଟା ଯାକ ସମୟ ମିଳିଲା, କେମିତି କଟିଲା ଦିନଟା?
ହଁ, ସମସ୍ତେ ନିଜ ନିଜ ଘରେ ରହିଲେ, କେଉଁ ସାହି ପଡ଼ିଶା କାହାକୁ ଦେଖା କରିବା ନାହିଁ, ତେଣୁକରି ଯେ ମହାମାରୀ ବ୍ୟାପିବାର ଚାନ୍ସ ନାହିଁ, ସେଥିପାଇଁ ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ଆଉ
ଯେହେତୁ ଆପଣ ସହର ବାସିନ୍ଦା, ଆପଣ ସଚେତନତା ନାଗରିକ ହିସାବରେ କେତେ ସଚେତନ ଅଛନ୍ତି? ଆପଣ ପରିବାରକୁ କେମିତି ସଚେତନ କରିଛନ୍ତି?
ଆମେ ନିଜେ ସଚେତନ ଅଛୁ ଏବଂ ନିଜ ଘରେ ନିଜେ ରହି ନିଜ ପରିବାରକୁ ସଚେତନ କରେଇଛୁ ସମସ୍ତେ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ସମସ୍ତଙ୍କ ଯେଉଁ ଥିଲେ ବ୍ରହ୍ମପୁରର ବ୍ୟାଙ୍କ କଲୋନୀ ଲୋକ, କିଏ ଛାତ ଉପରେ ରହି ସମ୍ମାନ ଜଣାଉଛି, କିଏ ତଳେ ଆସି ସମ୍ମାନ ଜଣାଉଛି। ଏ ଯେଉଁ ପ୍ରକାର ବ୍ରହ୍ମପୁରର ସମସ୍ତ ଗଳିକନ୍ଦିରେ ଆଜି ଏଇଭଳି ଭାବେ ଯେଉଁଭଳି ଭାବେ ଯେଉଁ ଡାକ୍ତର କଥା କହିବା, ପୋଲିସ ସମସ୍ତଙ୍କୁ ସମ୍ମାନ ଜଣାଉଥିଲେ, ଯେହେତୁ ସେମାନେ ମଧ୍ୟ ସଚେତନତା ହିସାବରେ ଜିଲ୍ଲା ପ୍ରଶାସନଠୁ ଧରି ରାଜ୍ୟ ଯିଏ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଧରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଏ କରୋନା ମହାମାରୀରୁ ଯେଉଁ ରକ୍ଷା ପାଇବା ପାଇଁ ସଚେତନତା ଯେଉଁ ପାଇଁ ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ। ସେହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 19 ତାରିଖରେ ଯାହାକି ନିଜ ପ୍ରତିଜ୍ଞାରେ କହିଥିଲେ କି ଯେଉଁ 22 ତାରିଖ ଅଛି, ଫେବୃଆରୀ 22 ତାରିଖ, ତାକୁ ଜନତା କର୍ଫ୍ୟୁ ଭାବେ ପାଳନ କରାଯିବ ଆଉ ସମସ୍ତେ ନିଜ ନିଜ ସକାଳ 7ଟାରୁ ଧରି 9ଟା ପର୍ଯ୍ୟନ୍ତ ନିଜ ଘର ଭିତରେ ରହିବେ। ଆଉ ଘର ଭିତରେ ରହିଲା ପରେ ଯେତେବେଳେ ସନ୍ଧ୍ୟା 5ଟା ହେବ, ସମସ୍ତଙ୍କୁ ସମ୍ମାନ ଜଣାଇବା ପାଇଁ ଯେଉଁମାନେ ସଚେତନତା କରିବା ପାଇଁ ସାମିଲ ହୋଇଛନ୍ତି ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ଏଇଭଳି ଭାବେ ଘଣ୍ଟ ହେଉ କି ଥାଳି ହେଉ ସମସ୍ତେ ଦେଇ ବଜେଇବେ। ତ ସେହି ପରିପ୍ରେକ୍ଷୀକୁ ଯେଉଁ ଅଛି ଦେଶ ସହରବାସୀ ସେହାକୁ ପାଳନ କରୁଛନ୍ତି, ସମ୍ମାନ ଜଣାଉଛନ୍ତି ମୋଦିଙ୍କର ଏ ଭାଷାକୁ। ଅନ୍ୟପକ୍ଷରେ ଦେଖିବା, ଏଇ ଯେଉଁ ଦିନ ତମାମ ଯଦି ଦେଖିବା ବ୍ରହ୍ମପୁର ସହର ଖାଁ ଖାଁ ଲାଗୁଥିଲା, ଏ ସନ୍ଧ୍ୟା ସମୟରେ ହେବାରୁ ଘରକୁ ବାହାରକୁ ବାହାରିଛନ୍ତି ଆଉ ସମ୍ମାନ ମଧ୍ୟ ଜଣାଉଛନ୍ତି। ଦେଖିବା, ବ୍ରହ୍ମପୁରର ପ୍ରତ୍ୟେକ ଗଳିକନ୍ଦି ଖାଲି ଖାଲି ଲାଗୁଥିଲା ସକାଳ 7ଟାରୁ କାଁ ଭାଁ ଗାଡ଼ି ମଟର ଦେଖିଲା ପରେ ପୁଣି ଥରେ ମଧ୍ୟ ଦେଖିବା ଯେ ଦିନ ତମାମ ଖାଲି ଖାଲି ଲାଗୁଥିଲା। ଯେହେତୁ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ହେଉଛି ବ୍ରହ୍ମପୁର, ବାଣିଜ୍ୟିକ ପେଣ୍ଠସ୍ଥଳୀ ମଧ୍ୟ ବ୍ରହ୍ମପୁର, ଦିନ ତମାମ ଲୋକ ଜମା ହୁଅନ୍ତି ଏଠୁ। କିନ୍ତୁ ଯେତେବେଳେ ଜାରି କରାହେଇଗଲା 144, 2 ଦିନ ମଧ୍ୟ ଖାଁ ଖାଁ ଥିଲା। ତାପରେ ଧୀରେ ଧୀରେ ଲୋକଙ୍କର ଟିକେ ଟିକେ ସଂଖ୍ୟା ବଢ଼ି ଯାଇଥିଲା। କିନ୍ତୁ ଯେତେବେଳେ ଏ ଯେଉଁ ଜନତା କର୍ଫ୍ୟୁ ଲାଗିଲା, ସମସ୍ତେ ସମ୍ମାନ ଜଣାଇଲେ। ଗାଁଠୁ ଗହଳି ବ୍ରହ୍ମପୁରଠୁ ଦେଖି ଗଞ୍ଜାମ ଜିଲ୍ଲାର ସମସ୍ତ ଯେଉଁ ଅଛି ଗାଁ ଗହଳି ସମସ୍ତେ ସମ୍ମାନ ଜଣାଇଲେ। ଆଉ ଶେଷରେ ଏ ଜନତା କର୍ଫ୍ୟୁ ଗୋଟେ ପ୍ରକାର ସକ୍ସେସ୍ ହେଲା ବୋଲି କହିବା ଗୋଟେ ପ୍ରକାର, ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସମସ୍ତେ ସମ୍ମାନ ଜଣାଇଲେ ଆଉ ଆଜି ଜନତା କର୍ଫ୍ୟୁକୁ ସମ୍ମାନ ଜଣାଇଲେ। ବ୍ରହ୍ମପୁର କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ବିଷ୍ଣୁ ପ୍ରଧାନ, ଭାଗ୍ୟପ୍ରଭା ନ୍ୟୁଜ୍।